ଦୁନିଆର ଶକ୍ତିଶାଳୀ ଦୁଇ ଭାଇ ଖାଆନ୍ତି 13,000 କ୍ୟାଲୋରୀ ଖାଦ୍ୟ। 2 କ୍ୱିଣ୍ଟାଲ ଉଠାଇବା ତାଙ୍କ ବାମ ହାତର ଖେଳ। ଦୁନିଆରେ ବହୁତ ଶକ୍ତିଶାଳୀ ଲୋକ ଅଛନ୍ତି, ଯାହାଙ୍କ ଶକ୍ତି ଯୋଗୁଁ ଅନ୍ୟମାନେ ପରାସ୍ତ ହୋଇଥାନ୍ତି। ଆଜିକାଲି ଲୋକମାନେ ବଡି ବିଲ୍ଡ ମାଧ୍ୟମରେ ଶକ୍ତିଶାଳୀ ହେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଅନେକ ଲୋକଙ୍କର ସ୍ୱାସ୍ଥ୍ୟ ଭଲ ହୋଇନଥାଏ, କାରଣ ସେମାନେ ସୁସ୍ଥ ଖାଦ୍ୟ ଖାଇନଥାନ୍ତି। ଏହି ଦୁଇ ଭାଇ ଏଭଳି ଲୋକମାନଙ୍କ ପାଇଁ ଏକ ପ୍ରେରଣା ଠାରୁ କମ୍ ନୁହନ୍ତି, କାରଣ ଦୁହେଁ ଦୁନିଆର ସବୁଠାରୁ ଶକ୍ତିଶାଳୀ ଭାଇ ଏବଂ ସେମାନଙ୍କ ସ୍ୱାସ୍ଥ୍ୟର ରହସ୍ୟ ଜାଣି ଯେ କେହି ବି ଆଶ୍ଚର୍ଯ୍ୟ ହେବେ। ଏକ ରିପୋର୍ଟ ଅନୁଯାୟୀ, ଷ୍ଟୋଲଟମ୍ୟାନ୍ ବ୍ରଦର୍ସ ନାମରେ ପ୍ରସିଦ୍ଧ ଏହି ଦୁଇ ଭାଇଙ୍କୁ ଦୁନିଆର ସବୁଠାରୁ ଶକ୍ତିଶାଳୀ ଭାଇ ଭାବରେ ବିବେଚନା କରାଯାଏ। ଉଭୟ ଭାରୀ ଓଜନ ଉଠାନ୍ତି ଏବଂ ଏଥିରେ ରେକର୍ଡ ମଧ୍ୟ କରିଥାନ୍ତି। ବଡ଼ ଭାଇ ଲୁକ୍ ପ୍ରଥମ ଥର ୟୁରୋପର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ଆଖ୍ୟା ଅର୍ଜନ କରିଥିବା ବେଳେ ସ୍କଟଲାଣ୍ଡର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ଭାବରେ ପାଞ୍ଚ ଥର ଟାଇଟଲ ଜିତିଛନ୍ତି। ସାନ ଭାଇ ଟମ୍ ବୟସ୍କ ଅପେକ୍ଷା ଅଧିକ ଶକ୍ତିଶାଳୀ। 2020ରେ ସେ 16.1 ସେକେଣ୍ଡରେ 100ରୁ 180 କିଲୋଗ୍ରାମର ବିଶାଳ କଂକ୍ରିଟ ବଲକୁ ଉଠାଇ ଏକ ବିଶ୍ୱ ରେକର୍ଡ ସୃଷ୍ଟି କରିଥିବା ବେଳେ 286 କିଲୋଗ୍ରାମର ଆଟଲାସ ପଥର ଉଠାଇବାର ରେକର୍ଡ ମଧ୍ୟ ତାଙ୍କ ନାମରେ ରହିଛି। ଉଭୟଙ୍କ ପାଇଁ 200 କିଲୋଗ୍ରାମ ପଥର ଉଠାଇବା ଏକ ସରଳ କଥା। ବର୍ତ୍ତମାନ ସେ 500 କିଲୋଗ୍ରାମ ପର୍ଯ୍ୟନ୍ତ ପଥର ଉଠାଇବା ପାଇଁ ନିଜକୁ ତାଲିମ ଦେଉଛନ୍ତି। ଉଭୟ ଭାଇ ସେମାନଙ୍କ ଖାଦ୍ୟ ସହିତ ଅନେକ ରହସ୍ୟ କହିଛନ୍ତି, ଯାହା ବିଷୟରେ ଜାଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସେ କହିଥିଲେ, ସେ ପ୍ରତ୍ୟେକ ଦିନ 13,000 କ୍ୟାଲୋରୀ ଖାଦ୍ୟ ଖାଉଛନ୍ତି। ଦିନ ଆରମ୍ଭରେ ସେ ପ୍ରତିଦିନ 10ଟି ଅଣ୍ଡା ମଧ୍ୟ ଖାଉଛନ୍ତି। ତାପରେ ସେମାନେ ଦଲିଆ ଖାଇଥାନ୍ତି। ପ୍ରାୟ ଦେଢ଼ ଘଣ୍ଟା ପରେ ସେ ତାଙ୍କର ଦ୍ୱିତୀୟ ଭୋଜନ କରିଥାନ୍ତି। ଏହା ହେଉଛି ସେମାନଙ୍କର ପ୍ରୋଟିନ୍ ଉତ୍ସ। ଏଥିରେ ସେମାନେ 300 ଗ୍ରାମ ପର୍ଯ୍ୟନ୍ତ ଷ୍ଟିକ୍, ଚିକେନ କିମ୍ବା ଅନ୍ୟ କୌଣସି ମାଂସ ଖାଇଥାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।